ମରଣଯନ୍ତା ପାଲଟିଛି କେରଡ଼ାଗଡ଼ରୁ ମଦନପୁର ରାସ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଆର୍ ଆଣ୍ଡ ବି ବିଭାଗ ତରଫରୁ କେରଡ଼ାଗଡ଼ରୁ ମଦନପୁରକୁ ସଂଯୋଗ ହୋଇଥିବା ରାସ୍ତା ଏବେ ବିପଦ ସଂକୁଳ ଅବସ୍ଥାରେ। ଏହି ରାସ୍ତା ଉପରେ କେରଡ଼ାଗଡ଼, ରାଜପୁର, ବେଲପାଳ, ଓସ୍ତିଆ, ବନ୍ଧପଡ଼ା ପଞ୍ଚାୟତର ହଜାର ହଜାର ଜନସାଧାରଣଙ୍କ ସହ ଛାତ୍ରଛାତ୍ରୀ ଗମନାଗମନ କରିଥାନ୍ତି। ଏ ରାସ୍ତା କଟକ, ଭୁବନେଶ୍ୱର ସହ ଅନ୍ୟ ଜିଲ୍ଲାକୁ ସଂଯୋଗ ମଧ୍ୟ କରୁଛି। କିନ୍ତୁ ବିଗତ କିଛି ବର୍ଷ ହେବ ଏ ରାସ୍ତା ଖରାପ ହେବା କାରଣରୁ ମରଣଯନ୍ତା ପାଲଟିଛି। ପ୍ରତିଦିନ ଏ ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଏ ଅଞ୍ଚଳର ଲୋକମାନେ ସରକାରୀ କାମ ହେଉ ବା ଡାକ୍ତରଖାନା ଉପଯୋଗ ପାଇଁ ପ୍ରତିଦିନ ଏ ରାସ୍ତା ଉପରେ ନିର୍ଭରଶୀଳ। ଏ ରାସ୍ତା ଦେଇ କୁନି କୁନି ଛାତ୍ରଛାତ୍ରୀଙ୍କ ସହ ବୃଦ୍ଧ ବୃଦ୍ଧା, ଗର୍ଭବତୀ ମଧ୍ୟ ଯିବା ଆସିବା କରୁଛନ୍ତି। ଭାରିଯାନ ଯିବା ଆସିବା କାରଣରୁ ଏମାନେ ମଧ୍ୟ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ଘରକୁ ଯିବା ପାଇଁ ଏହି ରାସ୍ତା ନିର୍ଭରଶୀଳ। ବିଧାୟକଙ୍କ ସହ ନେତା ମନ୍ତ୍ରୀ ଯିବା ଆସିବା କରିଥାନ୍ତି ଏଥିରେ। ହେଲେ କିପରି ରାସ୍ତା ଉପରେ ନଜର ପଡ଼ୁନାହିଁ, ତାହା ପ୍ରଶ୍ନ ଘେରରେ। କିଛି ବର୍ଷ ପୂର୍ବେ ରାସ୍ତାଟି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା। ହେଲେ ଏ କାମ ନିମ୍ନମାନର ହୋଇଥିବା କାରଣରୁ ରାସ୍ତାର ଆଜି ଏହି ଅବସ୍ଥା। ରାସ୍ତାର ଗୋଟେ ପଟେ ଦବି ଯାଇଛି, କାରଣ ଭାରି ଯାନ ଯେମିତିକି ହାଇୱା, ବସ୍, ଟ୍ରକ୍ ପରି ଯାନ ଯିବା ଆସିବା ଫଳରେ ଏ ରାସ୍ତା ଦବି ଯାଇଛି, ଯାହାଫଳରେ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ମଧ୍ୟପଡ଼ା।
ମଧ୍ୟପଡ଼ା। ଏ ରାସ୍ତାଟା ଏମିତି କାହିଁ ହେଇଛି? ଆର କାରଣ କଣ?
ରାସ୍ତା ସାର୍, ଘର ପାଖରେ ରାସ୍ତା, ଆମେ ଘର କରି ରହିଛୁ, ଛୁଆ ପିଲା ନେଇ ଘରୁ ବାହାରି ପାରୁନୁ। ଗାଡି ଏଠି ପ୍ରବଳ ଜୋରରେ ଇଏ ଯାଉଛି, ହାଇୱା ଯାଉଛି, ଟ୍ରକ୍ ବି ଯାଉଛି, ଅନେକ ଗାଡି ଯାଉଛି। ଗୋଟେ ସାଇକେଲ ବି ଗୋଟା ପଡିକି ପଡିଲା ଯେ ବେହୋସ ହେଇଗଲା, ତା ପାଣି ମୁଣ୍ଡା ବି ଦେଲୁ, ସେ ପିଇକି ତାର ସ୍ୱାସ୍ଥ୍ୟ ନେଇ ତା ଘରକୁ ଗଲା। ବର୍ତ୍ତମାନ ଆମେ ଘରୁ ବାହାରି ପାରୁନୁ, ଛୁଆ ପିଲା ନେଇକି ବହୁତ ହୁସିଆରରେ ଚଳୁଛୁ। ଆଉ କଣ କରିମୁ? ଏଇଭଳିଆ ସବୁ ଆଜ୍ଞା ରହିଛୁ। ହବାର କାରଣ କଣ? ଠିକାଦାର କିଏ କାମ ନେଇଥିଲା, ତାର ଖାଲ ଅଞ୍ଚଳ ରାସ୍ତା ଯାଇଛି। ଆମେ ରାସ୍ତା ପାଖରେ ରହିଛୁ, ଏଭଳିଆ ଭୂତ ହେଇକି ରହିଛୁ ଆମେ। ଆଉ କଣ କରିମୁ? ହଁ, ମରାମତି ନହେଲେ ସାର୍ ଆମେ ଚଳିମୁ କେମିତି କଣ? ଆମେ ତ ଘର ପାଖରେ ସବୁବେଳେ ରହିଲେ, କଣ କେମିତି ଚଳିମୁ?
ଅଲେଖ ପ୍ରସାଦ ବେହେରା ଆଜ୍ଞା। ଏ ରାସ୍ତା କେଡ଼ାଗଡ଼ରୁ ମଦନପୁର ଯାଇଛି। ସବୁବେଳେ ଲୋ ମାନର କାମ ହଉଛି। ତେଣୁ ଖାଲି ଗୋଡ଼ି ଦିଟା ବିଞ୍ଚି ଦେଲେ, ପିଚୁ ଟିକେ ମାରିଦେଲେ, ସେ ଯୋଉ କଥାକୁ ସେଇ କଥା। ତେଣୁ ପ୍ରବଳ ଅସୁବିଧା ହଉଛି। ରାସ୍ତା ଭାରି ଯାନ ଚାଲିବା ସତ୍ତ୍ୱେ ଗୋଟା ପଟ ଡାଉନ ଆଉ ଏମିତି ହେଲା ଭିତରେ ବହୁତ ଆକ୍ସିଡେଣ୍ଟ ବି ହଉଛି। ଭେଡ଼ା ଜୁଆର ଜୁଆରି ପଟ ଆମର ନଗଡ଼ ଉସ୍ତିଆ ଏପଟ ଜୁଆରି, ଆଉ ଏପଟ ଭେଡ଼ା ତ ଭେଡ଼ା ଆଉ। ତେଣୁ ଜୁଆରି
ରାସ୍ତା ବା ଯୋଉ ଆଙ୍କ ଘରକୁ ଯାଇ, ବିଧାୟକଙ୍କ ଘରକୁ ଯାଇଛି।
ହଁ।
ଏପଟେ ବିଧାୟକ ରାସ୍ତା
ହଁ, ସେ ଜାଣିଲେ କଣ କରିବେ? ସେ ତାଙ୍କ ବାଟରେ ସେ ଚାଲିଲେ, ତାଙ୍କର ତ ସବୁବେଳେ ରହିଲା ନିଜ ସ୍ୱାର୍ଥ ହିସାବରେ, ସିଏ କଣ କରିବେ? ସରପଞ୍ଚ ମହାଶୟ ଆସୁଛନ୍ତି, ଦେଖୁଛନ୍ତି ତାଙ୍କର ଆଉ ନା, କିଛି କରୁନାହାନ୍ତି।
କିଛି ଆଚ୍ଛା, ଏ ଯୋଉ ରାସ୍ତାଟା ଏତେ ଇଏ ହବାର କାରଣ କଣ? ମାନେ ଯୋଉ ଆର କିଛି କାରଣ ଥିବ ନା?
କାରଣ ଏଇଆ ବା, ଭାରି ଯାନ ଚାଲୁଛି ସବୁବେଳେ। ହଁ, ବହୁତ ଭାରି ଯାନ ଚାଲୁଛି, 10 ଚକିଆ ହାଇୱା ଚାଲୁଛି। ତେଣୁ ଲୋ ମାନର କାମ ଦୃଷ୍ଟିରୁ ସେ ପୁରା ଚାପି ଚାପି ଯାଉଛି, ଆଉ କଣ କରାଯିବ?
ଯିବା ଆସିବା କରୁଛନ୍ତି ରାସ୍ତାରେ?
ହଁ, ସ୍କୁଲ ପିଲା ଯାଉଛନ୍ତି ସବୁ।
ଆଉ ଭାରି ଯାନ ଚାଲିବାରୁ ରାସ୍ତା ଇଏ ଟୋଟାଲ ପିଲାଙ୍କ ପାଇଁ ବିପଦ ନୁହଁ?
ହଁ, ବିପଦ, ବହୁତ ବିପଦ ସଂକୁଳ। ପିଲା ବହୁତ ହୁସିଆରେ ଯିବା ଆସିବା କରାଉଛନ୍ତି, ତଥାପି ଭୟ। ଆଉ କଣ କରାଯିବ? ଜୀବନ ବିକଳେ ପିଲାଙ୍କୁ ଜଗିକି ରଖି ଛାଡ଼ିବାକୁ ପଡୁଛି।
ଏ ରାସ୍ତାଟା ଏତେ ଖରାପ ହେଇ ତମେ ଯିବା ଆସିବା ଡର ଲାଗୁନି?
ଆଜ୍ଞା।
ଯିବା ଆସିବା କରିବା?
ହଁ।
କଣ ପାଇଁ ଏମିତି ଯୋଉ ରାସ୍ତାଘାଟ ଏମିତି ହେଇଛି?
ଡମ୍ଫର ଯାଇକି।
ଡମ୍ଫର, ବଡ ବଡ ଡମ୍ଫର?
ହଁ।
ଯୋଉ ଆଗରୁ କେବେ ଏଠି ହେଇଛି ଦୁର୍ଘଟଣା?
ହଁ।
ହେଇଛି। ଏ ସ୍କୁଲ ଏ ଯୋଉ ଏ ରାସ୍ତା କେମିତି ଯିବା ଆସିବା କରୁଛ?
ବହୁତ ଡର ଲାଗୁଛି ଯିବା ଆସିବା କରା।
ଏ ଯୋଉ ରାସ୍ତାଟା ଖରାପ ହବାର କାରଣ?
ବଡ ବଡ ଗାଡି ଚାଲିଗଲା।
ବଡ ବଡ ଗାଡି ଚାଲୁଛି। ଏ ଯୋଉ ରାସ୍ତା ମରାମତି ହବା ଦରକାର?
ହଁ।
ପଞ୍ଚାୟତ ନା କଣ?
ଓସ୍ତିଆ।
ଏ ରାସ୍ତା କୋଉଠି ଯାଇଛି? କେତେ ବାଟ?
ଏଇଟା ସାର୍ ଯୋଉ ମଦନପୁରରୁ କେରଡ଼ାଗଡ଼।
କେରଡ଼ାଗଡ଼। ଏ ରାସ୍ତାଟା ଏତେ ଖରାପ କାହିଁକି?
ରାସ୍ତାରେ ମାନେ ଡମ୍ଫର ଯାଉଛି, ବଡ ବଡ ହାଇୱା ଯାଉଛି, ଟ୍ରକ ଯାଉଛି, ଆଉ ସେଥିପାଇଁ ରାସ୍ତା ଗୁଡାକ ଦବି ଯାଉଛି। ଆଉ ଛୋଟ ଗାଡି ଗଲା ବେଳକୁ କୋଉଠି ଗାଡି ଗଳି ପଡୁଛି, ଖସି ଯାଉଛି, ସେଥିପାଇଁ ବି ବିପଦ ପଡୁଛି। ହଁ, ବହୁତ ବି ମାନେ ଏଇ ବାଇକ୍ ଫାଇକ୍ ହେଇଛି, ବଡ ଗାଡି ହେଇନି ତ, ବାଇକ୍ ଫାଇକ୍ ବି ଆକ୍ସିଡେଣ୍ଟ ହବାର ଅଛି।
ଗୋଟେ ଟ୍ରକ୍ ଯାଉଛି, ବସ୍, ବଡ ବଡ ଗାଡି ଆସିବା ରାସ୍ତା ଖରାପ ହେଇଯାଉଛି।
ଆଚ୍ଛା, ଛୋଟ ପିଲା ବି ଯିବା ଆସିବା କରୁଛନ୍ତି, ସ୍କୁଲ ପିଲା?
ଆଜ୍ଞା। ଆଜ୍ଞା।
କୋଉଠି କେତେବେଳେ ଯାଇଛି?
ମଦନପୁର କେରଡ଼ାଗଡ଼।
କେରଡ଼ା।
10-12 ବର୍ଷ ହେଇଗଲାଣି।
ସେଠି।
ଏଇ ଯୋଉ ରାସ୍ତା କୋଉଠି ଯାଇଛି, କେତେ ବାଟ?
ଏ ମଦନପୁରରୁ କେରଡ଼ାଗଡ଼ ପର୍ଯ୍ୟନ୍ତ ଯାଇଛି।
ଏ ରାସ୍ତାଟା ଦବିବାର କାରଣ କଣ? କଣ ପାଇଁ ଦବୁଛି?
ଯାଉଛି ହାଇୱା ଆଉ ଯୋଉ ଟ୍ରକ, ବଡ ବଡ ଗାଡି ସବୁ ଯାଉଛି, ଏଇଥିପାଇଁ ଦବି ଯାଉଛି। ଆଉ 12 ବର୍ଷ ହେଲାଣି ସେ ତଳର କାମ ହଉନି, ଏ ଖାଲ ଉଞ୍ଚ ଏମିତି ସବୁ ରହୁଛି ଆଉ।
ପିଲା ବି ଯାଉଛନ୍ତି, ଛୋଟ ମୋଟ ବି ଆକ୍ସିଡେଣ୍ଟ ହଉଛି।
ହାଡ଼ିବନ୍ଧ ହେଲା।
ଘର କୋଉଠି?
ମଧ୍ୟପଡ଼ା।
ମଧ୍ୟପଡ଼ା ପଞ୍ଚାୟତ?
ପଞ୍ଚାୟତ ହଉଛି ବନ୍ଧପଡ଼ା। ଆଉ ମଦନପୁର କେଡ଼ାଗଡ଼।
ମଦନପୁର କେରଳ। ଏ ରାସ୍ତା ଏମିତି ହବାର କାରଣ?
ଏବେ କଣ୍ଟ୍ରାକ୍ଟର ନେଇଥିଲା, କରିଦେଇ ଯାଇଛି, ଆଉ ତ ବଢ଼େଇଲା ନା ରାସ୍ତା। ଏ ରାସ୍ତା ସବୁ ଖାଲ ହେଇଗଲାଣି। ଗାଡ଼ି ଘୋଡ଼ା ବହୁତ ଏପଟେ ଯିବା ଆସିବା।
ଆକ୍ସିଡେଣ୍ଟ ହଉଛି?
ହଁ, ଆକ୍ସିଡେଣ୍ଟ ହେଉଛି। MLA ବି ଏପଟେ ଯିବା ଆସିବା କରୁଛନ୍ତି, ସେପଟେ ନଈ ପଟରେ ବି ଯାଉଛନ୍ତି। ଏ ଖରାପ ବହୁତ ଦିନ ହେଲା ହେଲାଣି, ଆଉ ଖାଲି ମରାମତ କରିଦେଉଛନ୍ତି। ଯିଏ ନେଉଛନ୍ତି ହାଇଫାଇ, ସେଇଠିକି ଏଇଠି ପକେଇଥିଲା ଥରେ ରଷ୍ଟ ଆଣିକି, ମାନେ ଯିଏ କରିଥିଲା ତାର ନିଜେ ହାଇଫାଇ ନିଜେ ମାଲ ବୋହୁଛି।
ସ୍କୁଲ ପିଲା ଯିବା ଆସିବା କରୁଛନ୍ତି ରାସ୍ତାରେ?
ହଁ, ସ୍କୁଲ, ହାଇସ୍କୁଲ ପିଲା ଯାଉଛନ୍ତି, UP school ପିଲା। ଗୋଟେ ପଡ଼ି ଖଣ୍ଡିଆ ଖାବରା, ଏଠି ବହୁତ ଲୋକ ପଡ଼ିଲେଣି ଆଜ୍ଞା। ହଁ।
ରାସ୍ତା ମରାମତି କେବେ ହେଇଛି ନା ହେଇନି?
ନା, ରାସ୍ତା ମରାମତ ହେଇନି।
ଇଏ ହେଇଥିଲା କେବେ ରାସ୍ତା? କେତେ ବର୍ଷ?
ଏ ବହୁତ ଦିନ ହେଲାଣି ହେଇଥିଲା। ଏ ଖାଲ ଖାଲି ଟିକେ କରିଥିଲେ ଆଉ।
ଆଚ୍ଛା, ହଁ।
ତ ସରକାର କହିଥିଲା ବଢ଼େଇବା ପାଇଁ ଧୋଇବା ପଟକୁ, ଏପର୍ଯ୍ୟନ୍ତ କରିନାହାନ୍ତି। କ'ଣ କରିବେ ନା, ଇଏ 10 ଫୁଟ ଅଛି, ଆଉ 10 ଫୁଟ ନହେଲେ ସିଆଡ଼କୁ ବି ଗାଡ଼ି ଘୋଡ଼ା ଚାଲିପାରିବ ନା। ଗୋଟେ ଗାଡ଼ି ଗଲାବେଳକୁ ଆଉ ଲୋକ ଅସୁବିଧା ହେଉଛନ୍ତି ଏଠି।
ନୂତନ ଅଭିବ୍ୟକ୍ତି ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। କେବଳ ଦଶମ ପାସ୍ କରିଥିବା ମହିଳା ଓ ଯୁବତୀମାନେ ଏହାର ଫାଇଦା ନେଇପାରିବେ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଲକ୍ଷ୍ମୀନାରାୟଣ ଶତପଥୀ, DO, LIC of India, Pattamundai branch. Contact number 9937770242।